ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣମାନଙ୍କ ସହିତ ମୋ ଶ୍ୱଶୁରଙ୍କ ହାତ ରନ୍ଧା ଚିକେନ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତା ପୂର୍ବରୁ ମୁଁ କହିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଠି ତେଲ ପକାଇକି ଚିନି ଫୁଟିଲାଣି। ଏବେ ସେଥିରେ ପିଆଜ ଆଡ଼୍ କରିଦେଲେ। ଏବେ ପିଆଜକୁ ଟିକେ ଭାଜି ନେବେ। ଏବେ ସେଥିରେ ଟମାଟୋ ଆଡ଼୍ କରିବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେଲେ। ହଳଦୀ ଗୁଣ୍ଡ ପକାଇଲେ, କାଶ୍ମୀର ରେଡ଼୍ ଚିଲି, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ମସଲା ଆଡ଼୍ କରିବେ। ମସଲାରେ ଏଥିରେ ଅଦା, ରସୁଣ, ପିଆଜ ପେଷ୍ଟ, ଦେଖନ୍ତୁ, ସବୁ ମସଲାକୁ ଆଡ଼୍ କରିଦେଲେ। ଏବେ ସେଥିରେ ଚିକେନ୍ ମସଲା ପକାଇଲେ। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଲେ। ଏବେ ସେଥିରେ ଲୁଣ ଆଡ଼୍ କଲେ। ତାପରେ ଚିକେନ୍ ଆଡ଼୍ କରିଦେଲେ। ତାକୁ ଭଲ ଭାବରେ ମିକ୍ସ କରିନେଲେ। କିନ୍ତୁ ବାପା କିନ୍ତୁ ବହୁତ ଭଲ ଚିକେନ୍ କରନ୍ତି, ସେଥିପାଇଁ ଚିକେନ୍ ପ୍ରାୟ ହେଲେ ବାପା ହିଁ କରନ୍ତି, ବହୁତ ଭଲ ରୋଷେଇ କରନ୍ତି। ଆପଣମାନେ ବି ଥରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚୟ ବହୁତ ଭଲ ଲାଗିବ। କିନ୍ତୁ ଏବେ ସେଥିରେ ଆଳୁ ଆଡ଼୍ କଲେ। କିନ୍ତୁ ଏବେ ତାକୁ କଭର୍ କରିନେବେ। 10 ମିନିଟ୍ ପରେ ମୁଁ ଦେଖୁଛି ବି ଫୁଟି ଆସିଲାଣି। କିନ୍ତୁ ତାକୁ ଭଲ ଭାବରେ ଗୋଳେଇ ନେବା। ତାପରେ ଏବେ ସେଥିରେ ପାଣି ଆଡ଼୍ କରିଦେବି। ଦେଖନ୍ତୁ, କଭର୍ କରିନେଲି। ତାପରେ ଟିକେ ସମୟ ପରେ ପୁଣି କଭର୍ ଖୋଲିକି ଦେଖିଲି, ଏବେ ପୁରା ହେଇଯାଇଛି ଚିକେନ୍ ତରକାରୀ, ପୁରା ଆମର ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ବାସ୍ନା, କି ସୁନ୍ଦର ବି ଦେଖାହେଉଛି।
ତ ଫ୍ରେଣ୍ଡ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ବାଏ।